ଜିଦରେ ଅଟଳ ପଶ୍ଚିମବଙ୍ଗ ସରକାର, ଆରମ୍ଭ କଲେ ନିମ୍ବ ଗଛ ରୋପଣ। ପ୍ରଥମ ପର୍ଯ୍ୟାୟରେ ରୋପଣ ହେଉଛି 2200 ନିମ୍ବ ଗଛ। ପଶ୍ଚିମବଙ୍ଗ ଦୀଘାରେ ବିବାଦରେ ଥିବା ଜଗନ୍ନାଥ ମନ୍ଦିରକୁ ନେଇ ପୁଣି ନିଜର ଜିଦ୍ ଦେଖାଇଛନ୍ତି ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିରର ବଡ଼ ମୂର୍ତ୍ତି ପଥରର ନିର୍ମାଣ ହୋଇଥିବା ବେଳେ ଛୋଟ ମୂର୍ତ୍ତି ନିମ୍ବ କାଠରେ ତିଆରିକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଥିଲା ଅନେକ ପ୍ରଶ୍ନ। ତାରି ଭିତରେ ପୁରୀର ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର ନିଜେ ନିମ୍ବ ଦାରୁ ଆଣିଛନ୍ତି ବୋଲି କହିଥିବା ବେଳେ ପଶ୍ଚିମବଙ୍ଗ ସରକାର ନିମ୍ବ କାଠ ଚୋରି କରିଛନ୍ତି ବୋଲି ପଶ୍ଚିମବଙ୍ଗରେ ବିଭିନ୍ନ ଜାଗାରେ ତାଙ୍କୁ ବିରୋଧ କରାଯାଉଥିବା ବେଳେ ମେ ମାସରେ ଏକ ସାଧାରଣ ସଭାରେ ମମତା ବାନାର୍ଜୀଙ୍କୁ ତାରି ଭିତରେ ପୁରୀର ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର ନିଜେ ନିମ୍ବ ଦାରୁ ଆଣିଛନ୍ତି ବୋଲି କହିଥିବା ବେଳେ ପଶ୍ଚିମବଙ୍ଗ ସରକାର ନିମ୍ବ କାଠ ଚୋରି କରିଛନ୍ତି ବୋଲି ପଶ୍ଚିମବଙ୍ଗରେ ବିଭିନ୍ନ ଜାଗାରେ ତାଙ୍କୁ ବିରୋଧ କରାଯାଉଥିବା ବେଳେ ମେ ମାସରେ ଏକ ସାଧାରଣ ସଭାରେ ମମତା ବାନାର୍ଜୀ ଯୋଗଦେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇ କହିଥିଲେ କି, ମୁଁ କାହିଁକି କାଠ ଚୋରି କରିବି? ବହୁ ନିମ୍ବ ଗଛ ଆମ ରାଜ୍ୟରେ ରହିଛି, ଆହୁରି ଅଧିକ ଲଗାଇ ଦିଆଯିବ। ସେହି ପରିପ୍ରେକ୍ଷୀରେ ଦୀଘା ଜଗନ୍ନାଥ ମନ୍ଦିର ନିକଟସ୍ଥ ସତ୍ୟଜିତ ରାୟ ପାର୍କରେ ପ୍ରଥମ ପର୍ଯ୍ୟାୟରେ 2200 ନିମ୍ବ ଗଛ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଆରମ୍ଭ ହୋଇଛି ରୋପଣ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।